ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଅପସନାଲ୍ ଓଡ଼ିଆ। ଅପସନାଲ୍ ଓଡ଼ିଆରେ ଆମେ କ'ଣ କରିବା ନା 2023 ବୋର୍ଡ଼ ପରୀକ୍ଷାରେ ଆମର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କୋଶ୍ଚିନ୍ ପାଟର୍ନରେ କେମିତି ରହିବ, ତା ସହିତ ସିଲାବସ୍ କ'ଣ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏ ବର୍ଷ କ'ଣ କରିବ ନା ତୁମର 100% ସିଲାବସ୍ରୁ କୋଶ୍ଚିନ୍ ଆସିବ। ତେଣୁକରି ସମସ୍ତେ ପିଲାମାନେ ଏଇ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣି ନିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ, ସମସ୍ତେ ଯେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ କୋଶ୍ଚିନ୍ ପାଟର୍ନ ସମ୍ବନ୍ଧରେ, ସିଲାବସ୍ ସମ୍ବନ୍ଧରେ ଜାଣିବେ। ଓକେ, ଦେଖ ପିଲାମାନେ, ଆମେ ଆଲୋଚନା କରିବା। ପ୍ରଥମ ଦେଖ, ଗୋଟେ କଥା ହେଉଛି କ'ଣ ନା ଏଇଠି ଦେଖ ପିଲାମାନେ, ପ୍ରଥମ ଏକକ ୟୁନିଟ୍ 1। ୟୁନିଟ୍ 1ରେ ଆମର ଅଛି ପ୍ରାଚୀନ ମଧ୍ୟକାଳୀନ କବିତା, ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠ ନିଶି ପାହିଲା, ତାଙ୍କୁ କିଏ ବୋଲୁଥାଇ ଗୋ। ଏଇ ଯେଉଁ କବିତା ଅଛି, ଏଥିରୁ କ'ଣ କରିବ ନା ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ତାମାନେ ଏଇ ଯେଉଁ ୟୁନିଟ୍ରୁ ଏଇ ଯେଉଁ କବିତା ସବୁ ରହିଲା, ସେଥିରୁ ପାଞ୍ଚଟି ଆମର MCQ ପ୍ରଶ୍ନ ପଡ଼ିବ। ଓକେ, 1 ଗୁଣ 5 ସମାନ 5 ମାର୍କ। ଏଥିରେ 5 ମାର୍କ ପାଇବା ପିଲାମାନେ, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ। ତାପରେ ଦେଖ ପିଲାମାନେ, ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଆଚ୍ଛା, ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଚାରୋଟି ପ୍ରଶ୍ନରୁ ତମ ପିଲାମାନେ ତିନୋଟି ପ୍ରଶ୍ନର ଉତ୍ତର ଦେବ। ଓକେ, 1 ମାର୍କିଆ ପ୍ରଶ୍ନ, 1 ଗୁଣ 3 ସମାନ 3 ମାର୍କ। ଓକେ, ତାପରେ ଦେଖ, ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ଆଚ୍ଛା, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ତୁମେ ଦୁଇଟା କରିବ। ଓକେ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ପଡ଼ିବ ତାହେଲେ ପିଲାମାନେ, ତୁମେ ତାକୁ ଦୁଇଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ ତାର ଉତ୍ତର। 2 ଗୁଣ 2 ସମାନ 4 ମାର୍କ ପାଇଲ, ହେଲା। ତାପରେ ଦେଖ ପିଲାମାନେ, ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଦୁଇଟି ଯେଉଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଓକେ, ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ 3 ଗୁଣ 1 ସମାନ 3, ମାନେ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ 3 ମାର୍କ ପାଇବ, ଯାହାକୁ 30ଟି ଶବ୍ଦରେ ଲେଖିବାକୁ ପଡ଼ିବ। ତାପରେ ଦେଖ, ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ କ'ଣ କରିବ ତୁମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିବ, ଯାହାର ମାନେ ଭ୍ୟାଲୁ ହେଉଛି, ମୂଲ୍ୟ ହେଉଛି 5। 5 ଗୁଣ 1 ସମାନ 5 ମାର୍କ। ଆଚ୍ଛା, ବୁଝା ପିଲାମାନେ, ପାଞ୍ଚଟି ଆମର MCQ ପ୍ରଶ୍ନ ଆସିବ, ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଚାରୋଟିରୁ ତୁମେ ତିନିଟା କରିବ, 3 ମାର୍କ। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ଦୁଇଟି କରିବ, 2 ଗୁଣ 2 ସମାନ 4 ମାର୍କ। ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ 30 ଶବ୍ଦ ମଧ୍ୟରେ, 3 ଗୁଣ 1 ସମାନ 3 ମାର୍କ। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୁଇଟାରୁ ତୁମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ଗୁଣ 1 ସମାନ 5 ମାର୍କ। ଏଠି କେତେ ହେଇଗଲା? 5 3 8, 4 12, 3 15, 5 20 ମାର୍କ। ଓକେ, ଇଏ ଗଲା ପ୍ରଥମ ୟୁନିଟ୍ର 20 ମାର୍କ। ଆଚ୍ଛା, ଦ୍ୱିତୀୟ ୟୁନିଟ୍ ପିଲାମାନେ ଦେଖ, ଦ୍ୱିତୀୟ ଏକକ କ'ଣ ଅଛି ନା ଦ୍ୱିତୀୟ ଏକକ ଆମର କ'ଣ କହୁଛି ନା ଆଧୁନିକ କବିତା। ଆଧୁନିକ କବିତା, ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରତି, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଆଚ୍ଛା, ଏଇ ଯେଉଁ ଆଧୁନିକ କବିତା, ଏଥିରୁ ମଧ୍ୟ ସେହିପରି ପାଞ୍ଚଟି ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପାଞ୍ଚଟି MCQ ପ୍ରଶ୍ନ। ଓକେ, ସେଥିରୁ 1 ଗୁଣ 5 ସମାନ 5 ମାର୍କ। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନିଟା ପ୍ରଶ୍ନର ଉତ୍ତର ଦେବ, 1 ଗୁଣ 3 ସମାନ 3 ମାର୍କ। ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ସେ ଦୁଇଟି ପ୍ରଶ୍ନର ଉତ୍ତର ଦେବ, ଦୁଇଟି ବାକ୍ୟରେ ଦେବାକୁ ହେବ, 2 ଗୁଣ 2 ସମାନ 4 ମାର୍କ। ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ଗୋଟିଏ ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, 3 ଗୁଣ 1 ସମାନ 3 ମାର୍କ, ସେମ୍ ପାଟର୍ନ। ଓକେ, ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେମିତି ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଗୋଟେ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ମାର୍କ, 5 ଗୁଣ 1 ସମାନ 5 ମାର୍କ। ଏ ଟୋଟାଲ୍ ଇଏ ବି 20 ମାର୍କ ହୋଇଗଲା। ଓକେ, 20 20 40 ମାର୍କ। ଆଚ୍ଛା, ତାପରେ ଦେଖ ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ କ'ଣ ଅଛି ନା ଥାର୍ଡ଼ ୟୁନିଟ୍ରେ ସେହିପରି। ଓକେ, କ'ଣ କ'ଣ ସବୁ ଥାର୍ଡ଼ ୟୁନିଟ୍ ରହିଲା ନା ପ୍ରବନ୍ଧ। ଓକେ, ପ୍ରବନ୍ଧ କ'ଣ ରହିଲା ନା ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହିଁ ସୁନ୍ଦର।
ଓକେ, ଏଥିରେ କ'ଣ ଅଛି ପିଲାମାନେ ନା ସେହିପରି ପାଞ୍ଚଟି ଆମର MCQ ପ୍ରଶ୍ନ ପଡ଼ିବ। ଓକେ, 1 ଗୁଣ 5 ସମାନ 5 ମାର୍କ। ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନିଟା ପ୍ରଶ୍ନର ଉତ୍ତର ଦେବ, ଗୋଟିଏ ବାକ୍ୟରେ ଦେବାକୁ ହେବ। 1 ଗୁଣ 3 ସମାନ 3 ମାର୍କ। ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। 2 ଗୁଣ 2 ସମାନ 4 ମାର୍କ। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। 3 ଗୁଣ 1 ସମାନ 3 ମାର୍କ। ଦୁଇଟା 5 ନମ୍ବର ବିଶିଷ୍ଟ ମାନେ ଲଙ୍ଗ କୋଶ୍ଚିନ୍ ଦୁଇଟା ପଡ଼ିବ, ସେଥିରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେବ 150ଟି ଶବ୍ଦ ମଧ୍ୟରେ, 5 ମାର୍କ। ଇଏ ଗଲା 20 ମାର୍କ ହେଲା। 20 20 40, 20 60 ମାର୍କ। ତାପରେ ଦେଖ, ୟୁନିଟ୍ 4 ଦେଖ ପିଲାମାନେ। ୟୁନିଟ୍ 4 କ'ଣ ଅଛି ନା କ୍ଷୁଦ୍ର ଗଳ୍ପ ଯେଉଁଟାକ ଅଛି ଆମର ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ। ଓକେ, ଏଇ ଯେଉଁ କ୍ଷୁଦ୍ର ଗଳ୍ପ ରହିଛି, ଏଥିରେ ମଧ୍ୟ ସେହିପରି ପାଞ୍ଚଟି MCQ, ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସେଥିରୁ ମାନେ ଆମର ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଓକେ, ତାପରେ ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବ ଦୁଇଟି ବାକ୍ୟରେ, 2 ଗୁଣ 2 ସମାନ 4 ମାର୍କ। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ, 3 ଗୁଣ 1 ସମାନ 3 ମାର୍କ। ଦୁଇଟା ମାନେ 5 ନମ୍ବର ଦୀର୍ଘ ଉତ୍ତର ପ୍ରଶ୍ନ ପଡ଼ିବ, ତମର ଲଙ୍ଗ ଦୁଇଟା ଲଙ୍ଗ କୋଶ୍ଚିନ୍, ସେଥିରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ଗୁଣ 1 ସମାନ 5 ମାର୍କ। ସେମ୍ ପାଟର୍ନ, ଖାଲି ମୁଁ କହିଦେଉଛି କେଉଁ କେଉଁ ଗଳ୍ପ କେଉଁ କେଉଁ କବିତାକୁ କେଉଁ ୟୁନିଟ୍ରେ ଅଛି, ହେଲା। ଆଚ୍ଛା, ଫିଫ୍ଥ ୟୁନିଟ୍ ଦେଖ ପିଲାମାନେ। ଫିଫ୍ଥ ୟୁନିଟ୍ କ'ଣ କ'ଣ ରହିଲା ନା ବ୍ୟାକରଣ। ଏଇଠି ଦେଖ ପିଲାମାନେ, ବ୍ୟାକରଣ କ'ଣ କରାଇବ ନା ବ୍ୟାକରଣ ଟିକେ ଅଲଗା ଅଛି। କ'ଣ ନା ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ଏ ଅଳଙ୍କାରର ଆସିବ। ସନ୍ଧି, ଉପସର୍ଗ ହେଲା। ଆଚ୍ଛା, ଏଇ ଯେଉଁ ରହିଲା, ଏହି ଏକକର ତିନୋଟି ପ୍ରସଙ୍ଗ ଅଳଙ୍କାର, ସନ୍ଧି, ଉପସର୍ଗରୁ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ 10ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ବା ଶବ୍ଦରେ ଦେବାକୁ ହେବ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, କେଉଁ କେଉଁ ଏକକ ପିଲାମାନେ ନା ଏଇ ଅଳଙ୍କାର, ସନ୍ଧି, ଉପସର୍ଗ। ଏଇ ଯେଉଁ ଅଳଙ୍କାର, ସନ୍ଧି, ଉପସର୍ଗରୁ ଏଥିରୁ କ'ଣ କରିବ ନା 15ଟି ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ କ'ଣ କରିବ ପିଲାମାନେ? ସେଥିରୁ ତୁମେ 10ଟା ପ୍ରଶ୍ନର ଉତ୍ତର ଦେବ। ବୁଝ ପିଲାମାନେ, 15ଟି ପ୍ରଶ୍ନ ପଡ଼ିବ, ସେଥିରୁ 10ଟି ପ୍ରଶ୍ନର ଉତ୍ତର ଦେବ, ଯାହାର ଉତ୍ତର ଗୋଟିଏ ବାକ୍ୟ ହେଉ କିମ୍ବା ଗୋଟିଏ ଶବ୍ଦ ଦେବାକୁ ପଡ଼ିବ। 1 ଗୁଣ 10 ସମାନ 10 ମାର୍କ ପାଇବ। ତାପରେ ଦେଖ, ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ ଓ ଉଦାହରଣ ନିର୍ଦ୍ଦେଶ କରିବା ପାଇଁ ତିନି ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବ। ତାମାନେ ଏଇ ଯେଉଁ ସବୁ ରହିଲା ଯେଉଁଗୁଡ଼ା ସବୁ ହେଲା, ଏଥିରୁ କ'ଣ କରିବ? ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସରି, ତିନୋଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ତୁମେ କ'ଣ କରିବ? ଦୁଇଟି ଲଙ୍ଗ କୋଶ୍ଚିନ୍ କରିବ। ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୁଇଟା ଲଙ୍ଗ କୋଶ୍ଚିନ୍ କରିବ। ପ୍ରତି ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ। ଦୁଇଟା ଲଙ୍ଗ କୋଶ୍ଚିନ୍ କରିବ, 5 ଗୁଣ 2 ସମାନ 10 ମାର୍କ। ତାମାନେ ଇଏ ଲଙ୍ଗ କୋଶ୍ଚିନ୍ ଦୁଇଟା 10 ମାର୍କ। ତାପରେ ଇଏ ଯେଉଁ 1 ନମ୍ବର 15ଟା ପଡ଼ିବ, ସେଥିରୁ 10ଟା କରିବ, 1 ଗୁଣ 10 ସମାନ 10 ମାର୍କ। ଇଏ 10, ଇଏ 10, 20 ହେଇଗଲା। ଟୋଟାଲ କେତେ ମାର୍କ ହେଇଗଲା ନା 100 ମାର୍କ ତୁମକୁ ପରୀକ୍ଷା ହେବ। ପିଲାମାନେ ମନେ ରଖ, ଏ ବର୍ଷ 100% ସିଲାବସ୍ର କୋଶ୍ଚିନ୍ ଆସିବ। ଓକେ, ଭିଡ଼ିଓଟି ମୁଁ ଭାବୁଛି ତୁମମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଭିଡ଼ିଓଟିକୁ ପିଲାମାନେ ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ ପିଲାମାନେ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ କଲ୍ କଲେ ପିଲାମାନେ ଲାଗିବନି। ଏଥିରେ ଗୋଟେ ଗ୍ରୁପ୍ ଅଛି। ତୁମମାନେ କ'ଣ କରିବ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ପ୍ରକାର ଇନଫର୍ମେସନ୍ ଏବଂ ଯେତେ ସବୁ ହାତ ଲେଖା ନୋଟ୍ର ଭିଡ଼ିଓ ପିଲାମାନେ ଆଲୋଚନା ହେଇଛି, ସେ ନୋଟ୍ର PDF ପିଲାମାନେ ମୋ ପାଖରେ ଅଛି। ମୁଁ ତୁମକୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁଯାକ ସେୟାର କରିଦେବି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।